ପାରଳାଖେମୁଣ୍ଡିସ୍ଥିତ ଆଇବି ଠାରେ ଆନ୍ତର୍ଜାତିକ ମାନବାଧିକାର ରକ୍ଷକ ଗଜପତି ଜିଲ୍ଲା ଶାଖା ପକ୍ଷରୁ ଆଲୋଚନା ବୈଠକ ସହ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଜିଲ୍ଲା ସଭାପତି ରଞ୍ଜନ ମହାପାତ୍ର ଏବଂ ଜିଲ୍ଲାର ମହିଳା ସଭାନେତ୍ରୀ ତନୁଜା ଶତପଥୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ରୂପେ ଆନ୍ତର୍ଜାତିକ ମାନବାଧିକାର ରକ୍ଷକର ରାଜ୍ୟ ଚେୟାରମ୍ୟାନ୍ ଶ୍ରୀ ମୀନକେତନ ପଟ୍ଟନାୟକ ମଞ୍ଚସ୍ଥ ହୋଇ ଆଜିର କାର୍ଯ୍ୟକ୍ରମ ବିଷୟରେ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଞ୍ଚରେ ଉପସ୍ଥିତ ଥିଲେ।
ଶ୍ରୀଯୁକ୍ତ ମୀନକେତନ ପଟ୍ଟନାୟକ, Founder and Chairman, International Human Rights Defenders, ଆନ୍ତର୍ଜାତୀୟ ମାନବାଧିକାର ରକ୍ଷକ ତରଫରୁ ଆଜି ଗଜପତି ଜିଲ୍ଲାରେ ବିଧିବଦ୍ଧ ଭାବେ ଆମର ଜିଲ୍ଲା କାର୍ଯ୍ୟାଳୟ ଉଦ୍ଘାଟନ କରାଗଲା। ଏଥିରେ ଜିଲ୍ଲାର ଆମ ସହିତ ପ୍ରେସିଡେଣ୍ଟ ରଞ୍ଜନ ମହାପାତ୍ର, ଭାଇସ୍ ପ୍ରେସିଡେଣ୍ଟ ବିଷୋଇ ଭାଇ, ଓମେନ୍ ପ୍ରେସିଡେଣ୍ଟ ତନୁଜା ଶତପଥୀ ମ୍ୟାଡ଼ାମ୍ ଏବଂ ଡିଷ୍ଟ୍ରିକ୍ଟ ଜେନେରାଲ ସେକ୍ରେଟାରୀ ହିମାଂଶୁ ଲିମା ଭାଇ ସମସ୍ତ ଉପସ୍ଥିତ ଅଛନ୍ତି ଏବଂ ମିଡ଼ିଆ ଭାଇ ସମସ୍ତଙ୍କୁ ଆମର ଅଶେଷ ଧନ୍ୟବାଦ। ଆମର ଅଫିସ ଉଦ୍ଘାଟନ ମୂଳ ଲକ୍ଷ୍ୟ ହେଲା, ଏହି ଜିଲ୍ଲାରେ ଘଟିଯାଉଥିବା ଘଟଣା ଅଘଟଣା ତଥା କୌଣସି ପ୍ରକାର ଦଳିତ, ନିଷ୍ପେଷିତ, ନିର୍ଯାତିତ, ଅବହେଳିତ ବ୍ୟକ୍ତିବିଶେଷଙ୍କର ଯଦି ଅଧିକାର କ୍ଷୁଣ୍ଣ ହେଉଛି, ଆମର କାର୍ଯ୍ୟାଳୟରେ ଜଣାଇଲେ ଆମେ ତାଙ୍କ ପାଇଁ ଲଢ଼ିବୁ। ଆମର ଲକ୍ଷ୍ୟ ଜିଲ୍ଲାର କୋଣ ଅନୁକୋଣରେ ପ୍ରତ୍ୟେକ ପ୍ରକାର ବ୍ୟକ୍ତିବିଶେଷଙ୍କର କୌଣସି ପ୍ରକାର ଯଦି ଅଧିକାର କ୍ଷୁଣ୍ଣ ହେଉଛି, ତାହେଲେ ଆମର ଟିମ୍ ଆପଣଙ୍କ ପାଖରେ ପହଞ୍ଚିବେ ଏବଂ ନ୍ୟାୟିକ ସାହାଯ୍ୟ କରିବେ, ନ୍ୟାୟିକ ପଦ୍ଧତିରେ ଲଢ଼େଇ ଜାରି କରିବେ। ଆପଣ ନ୍ୟାୟ ପାଇଲା ପର୍ଯ୍ୟନ୍ତ ଆମେ ନିଶ୍ଚିତ ଆପଣଙ୍କ ସହିତ ରହିଛୁ। ତେଣୁ ଜିଲ୍ଲାର ପ୍ରତ୍ୟେକ ବ୍ୟକ୍ତି ବିଶେଷ ଅନୁରୋଧ କରୁଛୁ, ଆମ କାର୍ଯ୍ୟାଳୟରେ ଜଣାଇଲେ ଆମେ ଆପଣଙ୍କ ପାଇଁ ଲଢ଼ିବୁ। International Human Defenders 22nd February onwards ଏ କାମ କରୁଛି ସାରା ଭାରତ ବର୍ଷରେ। ଏବେ 14ଟା ଷ୍ଟେଟ୍ରେ ମାଡ଼ିଗଲାଣି। ଜିଲ୍ଲାର ପ୍ରତ୍ୟେକ ଜାଗାରେ ଆମେ ବ୍ଲକ ବୋର୍ଡ଼ ଏବେ ଦେଇସାରିଲୁଣି ଗଜପତି ଜିଲ୍ଲାରେ ଏବଂ ସାରା ରାଜ୍ୟ ଓଡ଼ିଶାରେ 30ଟା ଜିଲ୍ଲାରେ ଏବେ ଅଫିସ୍ ଆମର କାମ କରୁଛି ଏବଂ ପ୍ରତ୍ୟେକ ଦିନ ଅନେକ ସଂଖ୍ୟାରେ କେସ୍ ଆମ ପାଖକୁ ଆସୁଛି, ଯେଉଁମାନଙ୍କ ପାଇଁ ଆମର ଟିମ୍ ସଦା ସର୍ବଦା ଲଢ଼େଇ ଜାରି ରଖିଛନ୍ତି। 22 ଫେବୃଆରୀ 2022ରେ ଏବଂ ୟାର ପ୍ରତ୍ୟେକ ଲିଗାଲ ଡକୁମେଣ୍ଟେସନ୍ ହେଇଯାଇଛି, registered under trust, Government of Odisha.
ଗଜପତିରୁ ପ୍ରୀତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମୟାବ ଟିଭି।